ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଆୟୁଷ୍ମାନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାର ଏହି ଭକ୍ତିପୂର୍ଣ୍ଣ ଆସରକୁ। ତେବେ ମନରେ ଆଉ ଏକ ଜିଜ୍ଞାସାମୂଳକ ପ୍ରଶ୍ନଟି ଆସିଛି ଏବଂ ତାର ଅତି ସରଳ ସମାଧାନ ରଖିବା ନିମନ୍ତେ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ତଥା ପରିଚିତ ବିଶିଷ୍ଟ ପ୍ରବାଚିକା କଳ୍ପନା ତ୍ରିପାଠୀ ମହୋଦୟା। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଆମର ଅନେକ ସମୟରେ ଆମେ ଦେଖିଛୁ ଯେ ଯେଉଁମାନେ ମରିଯାଆନ୍ତି ବା ଯେଉଁମାନେ ମୃତ ବ୍ୟକ୍ତି, ତାଙ୍କ ସହିତ ଗୋଟେ ସ୍ମୃତି ଆଟାଚ୍ ଥାଏ ସମସ୍ତଙ୍କର ଏବଂ ବହୁତ ଲୋକ ତାରି ଚକ୍କରରେ ବହୁତ ଜିନିଷ ଗୁଡ଼ା ତାଙ୍କର ବ୍ୟବହାର କରନ୍ତି ସେ ମରିଗଲା ପରେ ବି। ତେବେ ଏମିତି କିଛି ନିୟମ ଅଛି ଯେ ମୃତ ବ୍ୟକ୍ତିଙ୍କର କେଉଁ ଜିନିଷ ସବୁ ଆମେ ବ୍ୟବହାର କରିବା ଅନୁଚିତ?
ବିଶେଷ କରି ଯେତେବେଳେ ଗୋଟେ ଜଣେ ଏ ଦୁନିଆ ଭିତରେ ରହିଥିଲା 60 ବର୍ଷ, 70 ବର୍ଷ, 80 ବର୍ଷ, 90 ବର୍ଷ, 100 ବର୍ଷ, ଯେତିକି ଦିନ ରହିଛି, ତାର ଏ ସଂସାର ସହିତ ଓତପ୍ରୋତ ଭାବରେ ଜଡ଼ିତ ହେଇକି ରହିଛି। ଫେଭିକାଲ ଅଠାରେ ଆମେ ଦୁଇଟା ଜିନିଷକୁ ଯେମିତି ଜଏଣ୍ଟ କରିଦେଲେ ସେ ଯେମିତି ଲାଗିଯାଇଥାଏ, ଯେତେବେଳେ ଆମେ ଛଡ଼େଇବା ସେଇ ଜାଗାରୁ ଆଉ ଛାଡ଼େନି, ତା ପାଖରୁ ବରଂ ଚିରିଯିବ କିନ୍ତୁ ସେ ଜାଗାରୁ ଛାଡ଼ିବନି। ମଣିଷ ମଧ୍ୟ ଏ ସଂସାରରେ ଜନ୍ମ ହେଇସାରିଲା ପରେ ଏତେ ସେ ଓତପ୍ରୋତ ଭାବରେ ଜଡ଼ିତ ହେଇଯାଏ, ମୋ ପୁଅ, ମୋ ଝିଅ, ମୋ ସ୍ତ୍ରୀ, ମୋ ଘର, ମୋ ଦ୍ୱାର, ମୋ ସ୍ୱାମୀ, ମୋ ବନ୍ଧୁବାନ୍ଧବ, ଇଏ ସବୁ ମୋର ଗାଡ଼ି, ମୋର ଘୋଡ଼ା, ମୋର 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 ମୋର, ଏ ଯେଉଁ ଆ ଭିତରେ ଆମେ ପୁରା ରହିଯାଇଥାନ୍ତି, ପୁରା ବାସନାତ୍ମକ ଭାବ ଆମକୁ ଘେରିକି ରହିଥାଏ। ଆମେ ସବୁଗୁଡ଼ାକୁ ମୋର ମୋର ଭାବିଥାନ୍ତି, କାରଣ ସେତିକି ସମୟ ବୈରାଗ୍ୟ ଆମ ଭିତରେ ଆସିନଥିଲା। ଆଉ ଯେତେବେଳେ ଏ ଜଗତ ଆମେ ଛାଡ଼ିକିରି ଚାଲିଗଲେ, କୌଣସି ଜିନିଷ ତ ସାଙ୍ଗରେ ଯିବନି, ଆମେ ଜାଣିଛନ୍ତି, କିନ୍ତୁ କେଉଁ କେଉଁ ଜିନିଷ ବ୍ୟବହାର କରିବା ନାହିଁ, ଏଇ କଥା ଆମର ପ୍ରଶ୍ନ ରହିଛି। ଯେତେବେଳେ ସିଏ ମୃତ ବ୍ୟକ୍ତି ଯେଉଁଠି ଶୋଇଥିଲେ, ଯେଉଁଠି ତାଙ୍କର ଜୀବନ ଚାଲିଗଲା, ସେ ପିନ୍ଧିଥିବା ସମସ୍ତ ଜିନିଷ ଆପଣ କେବେ ରଖିବେନି, କିନ୍ତୁ ଦୁଇଟି କଥା ଆପଣ ରଖିପାରିବେ। ମୃତ ବ୍ୟକ୍ତି ଠାରୁ ଦୁଇଟା ଜିନିଷ ଆମେ ରଖିପାରିବା। ସେ ଦୁଇଟା ଜିନିଷ କ'ଣ ନା, ଯଦି ତାଙ୍କ ବେକରେ ତୁଳସୀ ମାଳ ଅଛି, ଚାହିଁଲେ ଜଣେ ରଖିପାରିବ। କାହିଁକି ନା ତାର ଜୀବନ କାଳ ଭିତରେ ଯାହା ପୁଣ୍ୟ କରିଥିବ, ଇଏ ସଂସାରରୁ ଚାଲିଗଲା ପରେ ଏଇଠି ରହିଗଲା, ତୁଳସୀ ପାଖରେ ରହିଗଲା। ଯଦି ଜଣେ ଚାହିଁବେ ରଖିପାରିବେ, କିନ୍ତୁ ନ ରଖିଲେ ବି ଚଳିବ। ଆଉ ଦୁଇଟା କଥା, ସୁନା ଆଉ ବିପ୍ର ଇଏ ସଦା ଶୁଚି। ଯଦି କୌଣସି ସୁନା ଜିନିଷ ଅଛି ସଦା ସର୍ବଦା ପବିତ୍ର, ଏଇଠି ଅପବିତ୍ର ଲାଗେନି। ସେ ଦୁଇଟା ଜିନିଷ ଆପଣ ରଖିପାରନ୍ତି। କିନ୍ତୁ ତାଙ୍କର ଆଉ ଯେତିକି ଜିନିଷ ତାଙ୍କ ପାଖରେ ଅଛି, ଆଉ ଯେଉଁ ଶୋଇଥିବା ବିଛଣା, ଖଟ ତକାୟତ ଆପଣ ସବୁ ନେଇ ସମର୍ପଣ କରିକି ଆସିବେ। ସବୁଠାରୁ ଯେଉଁଟା ତାଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ଥିବ, ସେ ଯାହାକୁ ଭଲ ପାଆନ୍ତି, ତାଙ୍କ ବଟୁଆ ଠାରୁ ଆରମ୍ଭ କରି, ତାଙ୍କର ପାନ ଯେଉଁ ଖାଉଥିବେ ପାନ କୁଟା ଠାରୁ ଆରମ୍ଭ କରି, ତାଙ୍କର ବଙ୍କୁଲି ବାଡ଼ି ଆରମ୍ଭ କରି, ତାଙ୍କର ଚଷମା ଆରମ୍ଭ କରି, ଇଏ ସବୁ ଜିନିଷକୁ ଯେଉଁଟାକୁ ଦୈନନ୍ଦିନ ତାଙ୍କର ପାଖାପାଖି ରହିଥିଲା, ଏଗୁଡ଼ାକୁ ଜମା ବ୍ୟବହାର କରିବା ଉଚିତ ନୁହଁ। କହିବେ ମୁଁ ପିତ୍ତଳରେ ହେଇଛି ଧାନକୁ ଯେଉଁ ଆମେ ପାନକୁଟାଟା, ତ ସିଏ ତ ଚାଲିଗଲେ ମୁଁ ରଖିବି ନା, ରଖନ୍ତୁନି, କାରଣ ତାଙ୍କର ଆଶାଟା ସେଇଠି ରହିଥିବ। ତେଣୁ ସେ ଜିନିଷକୁ ତାକୁ ଆପଣ ନେଇକରି ଦେଇଦିଅନ୍ତୁ। ଯେଉଁ ଖଟରେ ସେ ଚାଲିଗଲା ବେଳେ ଶୋଇଥିଲେ, ଦାମିକିଆ ଖଟଟା, ଆଉ ଇଏ ଖଟ ଆମେ ରଖିଦେବା କି ଏ ଗଦିଟା ଆମେ ରଖିଦେବା, ତାକୁ କେବେ ବି ରଖିବେନି। କାରଣ ଯିବା ସମୟରେ ତାଙ୍କ ପାଖରେ ଥିବା ଯେତିକି ଜିନିଷ, ଏ ଜିନିଷକୁ ଆପଣ ନଷ୍ଟ ହିଁ କରନ୍ତୁ। ନହେଲେ ସେ ଯେଉଁ 80-90 ବର୍ଷ ଯେଉଁ ବଞ୍ଚିଥିଲେ, ତାଙ୍କର ଯେଉଁ ଇଚ୍ଛାଟା ଓତପ୍ରୋତ ଭାବରେ ଜଡ଼ିତ ରହିଥିଲା, ତାଙ୍କର ଆତ୍ମା ସିନା ଚାଲିଯାଇଛି, ଚାରିପଟରେ ଘୁରି ବୁଲିବାରେ ମୋ ଜିନିଷଟା ରହିଲା, ଘୁରି ବୁଲାରେ ମୋର ଜିନିଷଟା ରହିଲା, ଆରେ ସିଏ ବ୍ୟବହାର କରୁଛି। ତେଣୁ ଆମେ ବେଳେବେଳେ କ'ଣ ଦେଖନ୍ତି, ଆମେ ପୁରା ମାଆକୁ ଦେଖିଲୁ, ଆମେ ପୁରା ବାପାଙ୍କୁ ଦେଖିଲୁ, ସିଏ ମୋତେ ସ୍ୱପ୍ନ ଦେଲେ। ଏଗୁଡ଼ା ସବୁ ହେବା ପଛର କାରଣ ହେଉଛି ସିଏ ଯେଉଁ ଜିନିଷକୁ ବ୍ୟବହାର କରୁଥିଲେ ଆମେ ଦେଇଦେବା। ଆଉ ମୋତେ ଜଣେ ପଚାରିଲେ, କହିଲେ ଯଦି ତାଙ୍କର କିଛି ଶାଢ଼ୀ କିମ୍ବା ତାଙ୍କର ସାର୍ଟ ପ୍ୟାଣ୍ଟ କିଛି ରହିଯାଇଛି, ଏଗୁଡ଼ାକ ସବୁ ପୋଡ଼ିଦେବା ଉଚିତ କି? ମୁଁ କହିଲି ନା, ଯଦି ତୁମର ସିଏ ଭଙ୍ଗା ଭଙ୍ଗି ହେଇକରି ରହିଥିଲା, ତାକୁ ଫୋପାଡ଼ିବା କିଛି ଆବଶ୍ୟକତା ନାହିଁ, ତାକୁ ଆପଣ ବ୍ୟବହାର କରିପାରିବେ। କାରଣ ସିଏ ଏଇ ସମୟ ଭିତରେ ମାସେ 2 ମାସ ଭିତରେ ତାକୁ ବ୍ୟବହାର କରିନାହାନ୍ତି, କିନ୍ତୁ ସିଏ ତାଙ୍କର ଥିଲା, କିନ୍ତୁ ସିଏ ଯଥାସ୍ଥାନରେ ଥିଲା, ତାଙ୍କ ପାଖକୁ ଆସିନି, ତ ତାକୁ ଆପଣ ବ୍ୟବହାର କରିପାରିବେ, କୌଣସି ଅସୁବିଧା ନାହିଁ। ଆଉ ମାଳିଟି ଯଦି ଅଛି ତାଙ୍କର ତୁଳସୀ, ତ ତୁଳସୀ କେବେ ଅପବିତ୍ର ହୁଏ ନାହିଁ, ସେଟା ମଧ୍ୟ ଆପଣ ବ୍ୟବହାର କରିପାରିବେ। ସୁନାଟା ମଧ୍ୟ ଆପଣ ରଖିପାରିବେ। ବାକି କିନ୍ତୁ ସବୁ ଜିନିଷ ଚପଲ ଠାରୁ ଆରମ୍ଭ କରି, ତାଙ୍କର ଖଟ ଠାରୁ ଆରମ୍ଭ କରି, ତାଙ୍କର ଯେତିକି ବ୍ୟବହାର କରୁଥିବା ଜିନିଷକୁ ଆପଣ ସବୁ ସମର୍ପଣ କରିଦେବା ଦରକାର।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆଉ ବହୁତ ସୁନ୍ଦର ଭାବରେ ୟାର ଉତ୍ତରଟି ରଖିଥିବାରୁ।
ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଜାଣିପାରିଥିବେ କେଉଁ କେଉଁ ଜିନିଷ ମୃତ ବ୍ୟକ୍ତିଙ୍କର ଆପଣମାନେ ବ୍ୟବହାର କରିବା ଉଚିତ ଆଉ କେଉଁ କେଉଁ ଜିନିଷ ବ୍ୟବହାର କରିବା ଅନୁଚିତ। ତେବେ ମନରେ ଆଉ ଏକ ଜିଜ୍ଞାସାମୂଳକ ପ୍ରଶ୍ନଟିଏ ଯଦି ଆସିବ, ତାର ଅତି ସରଳ ସମାଧାନ ସହିତ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା ନେଇ ପୁଣି ଥରେ ଫେରି ଆସିବୁ। ଆଜି ପାଇଁ ତ ସମୟ ହୋଇଛି, ଆମକୁ ବିଦାୟ ନେବାକୁ ପଡ଼ିବ। ରହୁଛୁ, ନମସ୍କାର।
ନମସ୍କାର।